ଆମ କ୍ଲାସରୁମ୍ରେ ଆଗେ ଯେଉଁ ବ୍ଲାକ୍ ବୋର୍ଡ଼ରେ ପଢ଼ା ହେଉଥିଲା, ଏବେ ଆମେ ଗ୍ରୀନ୍ ବୋର୍ଡ଼ ମାର୍କରରେ ପଢ଼ୁଛୁ, ଯାହା ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା।
ଏବେ ଆମେ ସ୍ମାର୍ଟ ବୋର୍ଡ଼ ସାହାଯ୍ୟରେ ପଢ଼ୁଛୁ, ଯାହାଦ୍ୱାରା କମ୍ ସମୟ ଭିତରେ ଆମେ ଅନେକ କିଛି ଶିଖିବାକୁ ପାଉଛୁ।
ବର୍ତ୍ତମାନ 5T କାର୍ଯ୍ୟକ୍ରମ ଦ୍ୱାରା ଆମକୁ ସ୍ମାର୍ଟ ବୋର୍ଡ଼ ମିଳିଛି। ତା ଦ୍ୱାରା ମୁଁ ସେଠାରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖେଇକି ପିଲାମାନଙ୍କୁ ବିଜ୍ଞାନ ପାଠ ପଢ଼େଇବା ଦ୍ୱାରା ତାଙ୍କର ଭଲ ଭାବରେ ସେମାନେ ବୁଝିପାରୁଛନ୍ତି ଆଉ ସେ ବିଷୟ ସବୁକୁ ସେମାନେ କଳ୍ପନା କରିକି ମନେ ରଖିପାରୁଛନ୍ତି।
କିନ୍ତୁ ବିଜ୍ଞାନାଗାରରେ ସେମିତି କିଛି ସୁବିଧା ନଥିଲା। ଆମେ ଅତି ସହଜରେ କିଛି ଶିଖିପାରୁନଥିଲୁ କି ଜାଣିପାରୁନଥିଲୁ। ଅଣୁବୀକ୍ଷଣ ଯନ୍ତ୍ର ଚିତ୍ର ମାଧ୍ୟମରେ ଦେଖିଥିଲୁ, କିନ୍ତୁ ଆଜି ଏହି ପରିବର୍ତ୍ତନ ଦ୍ୱାରା ଆମେ ନିଜେ ନିଜ ଆଖିରେ ଦେଖିକି, ଛୁଇଁକି ଆମେ ଜାଣିପାରୁଛୁ ଆଉ ଖୁସି ହେଉଛୁ ବହୁତ।
ମୁଁ ଯେତେବେଳେ ନବମ ଶ୍ରେଣୀରେ ଏଇ ସ୍କୁଲରେ ଆସିଥିଲି, ସେତେବେଳେ ଏପରି ସୁବିଧା ଓ ସୁଯୋଗ ନଥିଲା। ଏବେ ଆମର ସ୍ମାର୍ଟ ସାଇନ୍ସ ହେଇଗଲାଣି, ତ ଏଇଠାରେ ଯେଉଁ ସବୁ ମିଳୁଛି, ଯାହାଦ୍ୱାରା କି ମୋର ଇଚ୍ଛା ଆହୁରି ବଢ଼ିଗଲା ଏବଂ ମୁଁ ଭବିଷ୍ୟତରେ ଭଲ ପାଠ ପଢ଼ି ଡାକ୍ତରଟେ ହେବି।
ଏଠାରେ ଅନେକ ପ୍ରକାରର ବହି ଅଛି। ଆମ ସ୍କୁଲରେ ଏପରି ଲାଇବ୍ରେରୀ ନଥିଲା। ଏହା 5T ଓ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏହିସବୁ ନୂଆ କରି ଗଢ଼ିଛନ୍ତି।
ଏହି କାର୍ଯ୍ୟକ୍ରମଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ। ତାଙ୍କର ପୁରା ବିଶ୍ୱାସ ଅଛି, ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ହେଲେ ଓଡ଼ିଶାର ଭବିଷ୍ୟତ ବି ଉଜ୍ଜଳ ହେବ। ସେଇଥିପାଇଁ ଏ କାର୍ଯ୍ୟକ୍ରମଟା ସେ ହାତକୁ ନେଇଛନ୍ତି। ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ପିଲାମାନଙ୍କର ସ୍ୱପ୍ନ ସବୁ ସାକାର ହେବ, ତାହେଲେ ଓଡ଼ିଶା ଆଗକୁ ବଢ଼ିବ।
ଆମର ପିଲାଙ୍କର ସ୍ମାର୍ଟ ଶ୍ରେଣୀଗୃହ ଦୁଇଟି ଗଠନ କରାଯାଇଛି। ଉନ୍ନତମାନର ବିଜ୍ଞାନ ଉପକରଣ ସହିତ ବିଜ୍ଞାନାଗାର, ଇ-ଲାଇବ୍ରେରି, ଯେଉଁଟାକି ଦେଖିଲେ ଆଖି ଖୁସି ହେଇଯାଉଛି, ତା ସାଙ୍ଗକୁ ଆମର ଉନ୍ନତମାନର ଲାଇବ୍ରେରୀ, ତା ସହିତ ସୁନ୍ଦର ଶୌଚାଳୟ, ଇଏ ସମସ୍ତ ଜିନିଷ ଆମକୁ ଯୋଗାଇ ଦିଆଯାଇଛି, ଯାହାଦ୍ୱାରା ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଗକୁ ସୁନ୍ଦର ଭାବରେ ପାଠ ପଢ଼ିବାର ଗୋଟେ ସୁନ୍ଦର ବାତାବରଣ ପାଇପାରିବେ।
ଆମ ସ୍କୁଲରେ ସଫାସୁତୁରା କାର୍ଯ୍ୟ ପାଇଁ ସବୁଜ ବାହିନୀ ଗଠିତ ହୋଇଛି। ଯେତିକି ଏପରି ଦେଖାଯାଉଥିବା ସବୁଜ ଆମ ଏଇ ସବୁଜ ବାହିନୀ କରିଥାଏ। ମୁଁ ସବୁଜ ବାହିନୀରେ ଥିବାରୁ ମୁଁ ବହୁତ ଖୁସି।
ସରକାରଙ୍କର ଯେଉଁ ଏଇ ଗୋଟେ ସୁନ୍ଦର ବ୍ୟବସ୍ଥା, ସେ ସ୍ୱପ୍ନଟା ଖାଲି ଛୁଆ ଦେଖିବାରେ ଷ୍ଟାର୍ଟ କରିବେ ନୁହେଁ, ଛୁଆ ସ୍ୱପ୍ନ ବି ଦେଖିବେ ଆଉ ତାକୁ ସାକାର କରିବାର ବି ସମସ୍ତ ଉପାଦାନ ସରକାର ଏବେ ସ୍କୁଲମାନଙ୍କରେ ଯୋଗାଇ ଦେଉଛନ୍ତି।